କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ କାର୍ଯ୍ୟରତ ଆଶାକର୍ମୀମାନେ ଏକ ରାଲି କରି ଏମ୍ ରାମପୁର ସ୍ୱାସ୍ଥ୍ୟକେନ୍ଦ୍ର ଇନଚାର୍ଜ ସବ୍ୟସାଚୀ ପାଢ଼ୀଙ୍କୁ ଆନନ୍ଦିତ ପୁରୋହିତଙ୍କ ନେତୃତ୍ୱରେ ଦାବି ପ୍ରଦାନ କରିଛନ୍ତି। ଆଶାକର୍ମୀମାନେ କହିବା, ଦୀର୍ଘ 16 ବର୍ଷ ଧରି ଦିନରାତି ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟ କରି ଆସୁଛନ୍ତି। କୋଭିଡ ସମୟରେ ନିଜ ପେଟକୁ କାଟି ଲୋକଙ୍କ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ଥିଲାବେଳେ ଅଙ୍ଗନବାଡ଼ି କର୍ମୀମାନଙ୍କ ବେତନ ବୃଦ୍ଧି, ସ୍ଥାୟୀ ଚାକିରି, ଟୀକାକରଣ ଭଳି ପ୍ରଶଂସା କରିବା ଦୁର୍ଭାଗ୍ୟଜନକ ବୋଲି ଆଶାକର୍ମୀମାନେ ଦୁଃଖ ପ୍ରକାଶ କରିଛନ୍ତି। ପ୍ରଶଂସା କରିବା ଦୁର୍ଭାଗ୍ୟଜନକ ବୋଲି ଆଶାକର୍ମୀମାନେ ଦୁଃଖ ପ୍ରକାଶ କରିଥିଲେ। ଗତ 2 ବର୍ଷ ଧରି କରୋନା ଭଳି ଜଟିଳ ମହାମାରୀ ସମୟରେ ଆଶାକର୍ମୀ ନିଜ କୋମଳମତି ଶିଶୁମାନଙ୍କୁ ଘରେ ଛାଡ଼ିଦେଇ ବିନା ପିପିଇ କିଟ୍‌ରେ ଜୀବନକୁ ବଞ୍ଚାଇବା ଲାଗି ମୃତ୍ୟୁକୁ ଭୟ ନକରି ଲୋକଙ୍କ ସେବା ଜାରି ରଖିଥିଲେ। ହେଲେ ତଥାପି ସରକାର ପ୍ରତି ଅବିଚାର କରି ଆସୁଛନ୍ତି। ଆଶାକର୍ମୀମାନଙ୍କ ଦରମା ବୃଦ୍ଧି ସହ ସ୍ଥାୟୀ ନିଯୁକ୍ତି ନେଇ ସରକାରଙ୍କୁ ଦାବି ପ୍ରଦାନ କରିଥିଲେ। ଏଥିରେ ଶହ ଶହ ଆଶାକର୍ମୀମାନେ ସାମିଲ ହୋଇଥିଲେ।
ଆମକୁ ଯେତେବେଳେ ସର୍ଭେ ଦେଲେ ଗାଁରେ, ଗାଁ ଗାଁ ବୁଲିକରି 18ରୁ ଆମର ଯେନ୍ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କୁ କରୋନା ଟୀକା ଦେବାର୍ ଲାଗି ଯେନ୍ ଆମକୁ କହିଲେ ଗାଁ ଗାଁରେ, ଆମର ଗାଁ ହେଉଛି ଅଇଲାପାଲି, ମୋର୍ ନାଁ ହେଉଛି ନିରାଶ ସାହୁ। ମୁଇଁ ଆମର ଅଇଲାପାଲି ଗ୍ରାମର ସମସ୍ତଙ୍କର ବୁଢ଼ାବୁଢ଼ୀ କିନ୍ତୁ 18ରୁ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସବକର ଘର ଘର ଯାଇକରି ମୁଇଁ ସମସ୍ତଙ୍କୁ କରୋନା ଟୀକା ଦେବାର୍ ଲାଗି ବୁଝାଲା ବେଳକେ କାହାକେ ହେଇଥିଲା ତ ମୁଇଁ ଜାଣି ନି ପାରି, ମୋତେ କରୋନା ହେଇଗଲା। ମୁଇଁ ଆଜି ପର୍ଯ୍ୟନ୍ତ କେ ଆଜି ଅଫିସରୁ କି କରୋନା ବାବଦରେ କୌଣସି ଟଙ୍କା ଗୋଟେ ବି ମୋତେ ସରକାର ନେଇ ଦେଇ କି ନେଇ ବି ପାଇ। ମୁଇଁ 3,63,000 ଟଙ୍କା ଆମର ମେଡ଼ିକଭର ହସ୍ପିଟାଲ ୱାଲ୍ଟରରେ ପଡ଼ିକରି ଜୀବନ ସହିତ ସଂଗ୍ରାମ କରିକରି ବଞ୍ଚିକରି ଆସିଛେ। ତଥାପି ମାହାଳିଆ ମାହାଳିଆ ଆମେ ଆଜି କାମ କରୁଛୁ, କିନ୍ତୁ ଆମକୁ ଆଜି ପର୍ଯ୍ୟନ୍ତ କିଛି ନି ମିଳିଲା। ଅଙ୍ଗନବାଡ଼ି ମାନେ କିଛି କାମ ନି କରି କରି ସେମାନେ ଯଦି ବାହା ବାହା ଦେଇପାରିଲେ କି ବାହା ବାହା ନେଇପାରିଲେ, ସେମାନେ ପ୍ରଶଂସା ପାତ୍ର ହେଲେ। ଆମେ ଏତେ କାମ କରି କରି ମରିଯିବାର ସାଙ୍ଗେ ଆମେ ସମାନ ଥିନୁ, କିନ୍ତୁ ଆଜି ଆମେ କିଛି ନି ପାଇପାରୁନୁ ବୋଲେ ସେମାନେ ହିଁ କାମ କରୁନ୍, ଆମେ କରୋନା କାମ ଆଜିଠାରୁ ଛାଡ଼ିଦେମୁ। ଆମକୁ ସ୍ଥାୟୀ ପୁରା ନିଯୁକ୍ତି ଦିଆଯାଉ, ଦରମା ଦିଆଯାଉ, କରୋନାରେ ବି ଆମକୁ ଟଙ୍କା ପଇସା ମିଳୁ, ଆମେ ଏହା ଆଶା କରୁଛୁ। ସରକାରକୁ ଦାବିପତ୍ର ଜଣାଉଛୁ। ସ୍ୱାସ୍ଥ୍ୟ କେନ୍ଦ୍ର ଇନଚାର୍ଜ ଆମର ଯିଏ ଅଛନ୍, ସେ ସାର୍କୁ ଆଜି ଆମେ ଦାବିପତ୍ର ଦେବା ଲାଗି ଆସିଛୁ। ଆଉ ଏଇ ଦାବିପତ୍ର ଆମେ ତାଙ୍କୁ ଜଣାମୁ ଆର୍ କରୋନା କାମ ବନ୍ଦ କରିଦେମୁ, ନାଇଁ କରୁ।
ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।